ହାଇ ଏଭ୍ରିୱାନ୍, ଜେନେରାଲ ଆୱାରନେସ୍ର ଥାର୍ଡ଼ ନମ୍ବର ଟପିକ୍ ଜେନେରାଲ ଇନଫର୍ମେସନ୍ର ଟପ୍ 50 କ୍ୱେଶ୍ଚିନ୍ରୁ ଆରମ୍ଭ କରିବା। Question number 1। Question number 1ରେ ଏଠି ପଚାରିଛି, which is the largest continent in the world? କଣ୍ଟିନେଣ୍ଟର ମାନେ ହେଉଛି ମହାଦେଶ। କଣ୍ଟିନେଣ୍ଟକୁ ଏଠି ଓଡ଼ିଆରେ ମହାଦେଶ ବୋଲିକି କୁହାଯାଏ। ନିମ୍ନୋକ୍ତରେ ଯେଉଁ ଚାରିଗୋଟି ଅପସନ୍ ଅଛି, Africa, Asia, Europe and Antarctica, ଏମାନଙ୍କ ଭିତରୁ କେଉଁ ମହାଦେଶ ସବୁଠାରୁ ବଡ଼, ଆମକୁ ଏଇଟା କହିବାର ଅଛି। ସୋ ସବୁ ଅପସନ୍କୁ ମୁଁ ଏଠି ଡିସ୍କସନ୍ କରିବି, କିନ୍ତୁ ପ୍ରଥମେ ତା'ର ଆନ୍ସର୍ଟାକୁ ଜାଣିନେବା। ଆର ଆନ୍ସର୍ ହେଉଛି ଏସିଆ। ଏସିଆ ମହାଦେଶ ହେଉଛି ପୃଥିବୀର ସବୁଠାରୁ ବଡ଼ ମହାଦେଶ। ଆର ଯଦି ଆମେ ଏରିଆଟାକୁ ଏଠି ଜାଣିବା, ଏସିଆ ମହାଦେଶର ଯଦି ଏତେ ବଡ଼, ତାହେଲେ ତାର ଏରିଆ କେତେ? ତାର ଏରିଆ ହେଉଛି, ମନେ ରଖନ୍ତୁ, 44.58 million square kilometer. Okay, 44.58 million square kilometer ହେଉଛି ଏସିଆ କଣ୍ଟିନେଣ୍ଟର ସାଇଜ୍ ବା ତାର ଏରିଆ। ଆଣ୍ଡ ଯଦି ଆମେ ଆଫ୍ରିକା ବିଷୟରେ ଏଠି ଡିସ୍କସନ୍ କରିବା, ଆଫ୍ରିକାକୁ ଏଠି ସେକେଣ୍ଡ ଲାର୍ଜେଷ୍ଟ ବୋଲିକି କୁହାଯାଏ। ଆଣ୍ଡ ଆଫ୍ରିକାର ଏଠି ଏରିଆ ହେଉଛି 30.37 million square kilometer. Okay, so ଏଇଟା ହେଉଛି ଆଫ୍ରିକା କଣ୍ଟିନେଣ୍ଟର ଏରିଆ। ଆଣ୍ଡ ଥାର୍ଡ଼ ନମ୍ବର ଅପସନ୍ରେ ଆମର ଦେଇଛି ୟୁରୋପ। ୟୁରୋପର ଏରିଆ ହେଉଛି, ୟୁରୋପିଆନ୍ ମହାଦେଶ, ତାର ଏରିଆ ହେଉଛି 10.18 million square kilometer. Okay, ସବୁ ସ୍କୋୟାର କିଲୋମିଟର ହିଁ ଯାଉଛି ଏରିଆକୁ ଏଠି ଆମେ ଲେଖିଥାଉ। ଆଣ୍ଡ ଆଣ୍ଟାର୍କଟିକାର ଏରିଆ ହେଉଛି 14 ମିଲିୟନ୍ ସ୍କୋୟାର କିଲୋମିଟର। ଆଣ୍ଟାର୍କଟିକାର ଏରିଆ ହେଉଛି କେତେ? 14 million square kilometer. I hope କି ଏଠି ମୁଁ ଲେଖିଛି ଯାହା ଆପଣମାନେ ବୁଝିପାରୁଥିବେ। ଆପଣମାନେ ଚାହିଁଲେ ନୋଟ୍ ମଧ୍ୟ ଏଥିରୁ କରିପାରିବେ। Question number 2। Question number 2 ଏଠି ପଚାରିଛି, which is the longest river in the world? ନିମ୍ନୋକ୍ତ ମଧ୍ୟରୁ ଯେଉଁ ରିଭର ଗୁଡ଼ିକ ଅଛି, ଏମାନଙ୍କ ମଧ୍ୟରୁ କେଉଁ ରିଭର ପୃଥିବୀର ସବୁଠାରୁ ବଡ଼ ନଦୀ? ଓକେ, ପଚାରିଛି ଏତିକି କି କେଉଁ ନଦୀ ପୃଥିବୀର ସବୁଠାରୁ ବଡ଼ ନଦୀ। ଏଠି ଚାରିଟା ଅପସନ୍ ଦେଇଛି, ଆମାଜନ, ନୀଲ ଆଣ୍ଡ ୟାଙ୍ଗଚି ଆଣ୍ଡ ଆଉ ଗୋଟେ ଲାଷ୍ଟ ନମ୍ବର ହେଉଛି ମିସିସିପି। ଓକେ, ତ ଇଏ ଯେଉଁ ଚାରିଟା ରିଭର ଅଛି, ଏମାନଙ୍କ ଭିତରୁ ସବୁଠାରୁ ବଡ଼ କେଉଁଟା? ଆର ଆନ୍ସର୍ ହେଉଛି ନୀଲ। ଓକେ, ଆର ଆନ୍ସର୍ କ'ଣ? ନୀଲ। ଆଣ୍ଡ ଓଭିୟସଲି ଯଦି ବଡ଼, ତାହେଲେ ଆମେ ତା'ର ସାଇଜ୍ ବି ଦେଖିବା। ସୋ ନୀଲ ରିଭରର ସାଇଜ୍ ହେଉଛି, ଯଦି ଆମେ ତା'ର ଲମ୍ବା ଦେଖିବା କି ତା'ର କେତେ ଲମ୍ବା ସିଏ, ପାଖାପାଖି 6650 କିଲୋମିଟର ହେଉଛି ତା'ର ଲେନ୍ଥ, ଲମ୍ବିଛି 6650 କିଲୋମିଟର। ବାକି ଅପସନ୍ ଗୁଡ଼ିକି ଡିସ୍କସନ୍ କରିଦେବା। ଆମାଜନ ରିଭରର ଏଠି ତାର ଯେଉଁ ଡିଷ୍ଟାନ୍ସ, ସେଟା ହେଉଛି 6400 kilometer. Okay, 400 kilometer. ତ 250 କିଲୋମିଟର ହେଉଛି ଅଧିକା, ଯେଉଁଟାକି ହେଉଛି ନୀଲ। କିନ୍ତୁ ଆମାଜନ ନଦୀର ଗଭୀରତା ଅଧିକା ଆଜ୍ କମ୍ପେୟାର ଟୁ ନୀଲ। ନୀଲ ନଦୀ ତୁଳନାରେ ଆମାଜନ ନଦୀରେ ସବୁଠାରୁ ଅଧିକା ଜଳ ଥାଏ। ପୃଥିବୀରେ ଆମାଜନ ନଦୀ ହେଉଛି ସବୁଠାରୁ ଗଭୀର ନଦୀ, ବୁଝିପାରିଲେ? ତାପରେ ନେକ୍ସଟ ଦେଖିବା, ଯଦି ୟାଙ୍ଗଚି ଦେଖିବା, ୟାଙ୍ଗଚି ନଦୀର ଏଠି ଯଦି ଲମ୍ବାଇ ଆମେ ଯଦି ଦେଖିବା, ଆର ଲମ୍ବାଇ ହେଉଛି 6300 kilometer, 6300 kilometer. And last ହେଉଛି ଯଦି ଆମେ ଦେଖିବା ମିସିସିପି, ମିସିସିପିର ଏଠି ଲମ୍ବାଇ ହେଉଛି, ଲାଷ୍ଟଟା ମିସିସିପିର ଲମ୍ବାଇ ହେଉଛି ଏଠି 6275 kilometer। ବୁଝିପାରିଲେ? ତାହେଲେ ସବୁଠାରୁ ଲମ୍ବା ନଦୀ କେଉଁଟା?
ନୀଲ ରିଭର ବା ନୀଲ ନଦୀ, ଯାହାକୁ ଆମେ ଏଠି ଲେଖିଥାଉ, 6650 କିଲୋମିଟର ହେଉଛି ତା'ର ଲମ୍ବା। ଆଣ୍ଡ ସବୁଠାରୁ ଗଭୀର ନଦୀ କେଉଁଟା? ସବୁଠାରୁ ଗଭୀର ନଦୀ ହେଉଛି ଆମାଜନ ଏଠି ରିଭର। ବୁଝିହେଲା? ଯଦି ଆମେ ଭଲ୍ୟୁମ୍ ହିସାବରେ ଏଠି ଦେଖିବା, ତାହେଲେ ଆମାଜନ ରିଭର ହେଉଛି ସବୁଠାରୁ ଅଧିକା ଭଲ୍ୟୁମ୍, ମାନେ ଯେଉଁଥିରେ ଅଧିକା ଜଳ ଅଛି। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 3 ଏଠି ଦେଖିବା। Question number 3 is one of the most interesting question. ଏଠି ସେ ପଚାରୁଛି, "Who invented the telephone?" କିଏ ଟେଲିଫୋନ୍ର ଉଦ୍ଭାବନ କରିଥିଲେ? ଷ୍ଟୁଡେଣ୍ଟସ୍, ଆଜି ଆମେ ସମସ୍ତେ ସ୍ମାର୍ଟଫୋନ୍ ୟୁଜ୍ କରୁଛେ, ସମସ୍ତେ ଗୋଟେ ଆଡ଼ଭାନ୍ସ ଟେକ୍ନୋଲୋଜି ୟୁଜ୍ କରୁଛେ। କିନ୍ତୁ ଦିନ ଥିଲା ଏଇ ସାଇଣ୍ଟିଷ୍ଟ ମାନେ ଡ୍ରିମ୍ ଦେଖିଥିଲେ, ଏହା ପଛରୁ ବହୁତ ବହୁତ ମେହନତ ସେମାନେ କରିଥିଲେ ଆଉ ତାଙ୍କ ପରିଶ୍ରମର ଫଳକୁ ହିଁ ଆମେ ଆଜି ଭୋଗ କରୁଛେ। ତେଣୁ ଏଠି ଯେଉଁ ବି ସାଇଣ୍ଟିଷ୍ଟମାନଙ୍କର ନେମ୍ ଦେଇଛି, ସମସ୍ତେ ବହୁତ ବଡ଼ ବଡ଼ ଆବିଷ୍କାର କରିଛନ୍ତି। କିନ୍ତୁ ପ୍ରଶ୍ନ ଆମକୁ ପଚାରିଛି କି କିଏ ଏଠି ଟେଲିଫୋନ୍ର ଉଦ୍ଭାବନ କରିଛନ୍ତି? So we have four option: Thomas Edison, Alexander Graham Bell, Nikola Tesla and Guglielmo Marconi. So Marconi ଆପଣମାନେ ଜାଣିଥିବେ, ସ୍କୁଲରେ ମଧ୍ୟ ପଢ଼ିଥିଲେ, ମାର୍କୋନି ରେଡ଼ିଓର ଉଦ୍ଭାବନ କରିଥିଲେ। ଓକେ, ଟେଲିଫୋନ୍ର ଉଦ୍ଭାବନ ସେ କରିନଥିଲେ। ତେଣୁ ଟେଲିଫୋନ୍ର ଉଦ୍ଭାବନ ଏଠି ଆଲେକ୍ଜାଣ୍ଡର ଗ୍ରାମବେଲ୍ ଏଠି ଆକୁ ଇନଭେଣ୍ଟ କରିଥିଲେ। ଓକେ, ଆଣ୍ଡ ଥୋମାସ୍ ଏଡିସନ୍ କ'ଣ କରିଥିଲେ? ଥୋମାସ୍ ଏଡିସନ୍ ଏଠି ମୋସନ୍ କ୍ୟାମେରାକୁ ଇନଭେଣ୍ଟ କରିଥିଲେ। ମୋସନ୍ କ୍ୟାମେରା ସେ ସମୟରେ ଆପଣମାନେ ଦେଖିଥିବେ, ୱାର୍ଲଡ଼ ୱାର୍ 2 ଟାଇମ୍ରେ ହଉ ବା 1940 ଟାଇମ୍ରେ ଯେଉଁ କ୍ୟାମେରା ଫଟୋ ସବୁ ଥିଲା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା। ତାପରେ ଧୀରେ ଧୀରେ ମୋସନ୍ କ୍ୟାମେରା ମଧ୍ୟ ଆସୁଥିଲା ସେ ସମୟରେ। ତ ସେତେବେଳେ ଇନଭେଣ୍ଟ କରିଥିଲେ ତାକୁ କିଏ? ଥୋମାସ୍ ଏଡିସନ୍ ଇନଭେଣ୍ଟ କରିଥିଲେ। ଆଣ୍ଡ ଆଲେକ୍ଜାଣ୍ଡର ଗ୍ରାମବେଲ୍ କିଏ କ'ଣ ଇନଭେଣ୍ଟ କରିଥିଲେ? ଟେଲିଫୋନ୍ ଇନଭେଣ୍ଟ କରିଥିଲେ। ଆଉ କେବେ କରିଥିଲେ ସେଟା ଯଦି କ୍ୱେଶ୍ଚିନ୍ ଆସୁଛି, ତ ସେଇଟା ଆପଣଙ୍କର 1876ରେ ସିଏ ଇନଭେଣ୍ଟ କରିଥିଲେ। ଓକେ, ଆଣ୍ଡ ତାଙ୍କର ଯେଉଁ ଇନଭେନସନ୍ ଥିଲା, that is only allowed for the voice communication over electrical wire. ମାନେ ଆପଣମାନେ ପିଲାଦିନେ ବି ଦେଖିଥିବେ, ଯେଉଁମାନେ 90s kid ଅଛନ୍ତି ବା 2000, ଆର୍ଲି 2000ରେ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ଅଛି, ସେମାନେ ଦେଖିଥିବେ ପ୍ରାୟ ଗାଁରେ ସବୁ ଟେଲିଫୋନ୍ ଖୁଣ୍ଟି ସବୁ ବସିଥିଲା ଆଉ ତାର ମାଧ୍ୟମରେ ସବୁ ଯାଉଥିଲା। ପ୍ରାୟ ଗାଁରେ କିଛି ଅଳ୍ପ କିଛି ଘରେ ଟେଲିଫୋନ୍ ଥିଲା। ସେତେବେଳେ ଫୋନ୍ ଆସୁଥିଲେ, ପାଞ୍ଚ ଘର ଡାକୁଥିଲେ କି ଆପଣଙ୍କର ଫୋନ୍ ଆସିଛି। ଓକେ, ତ ସେଇ ଯେଉଁ ଜିନିଷଟା ଥିଲା ନା, ତାକୁ କିଏ ଇନଭେଣ୍ଟ କରିଥିଲେ? ଆଲେକ୍ଜାଣ୍ଡର ଗ୍ରାମବେଲ୍ ତାକୁ ଇନଭେଣ୍ଟେଡ଼ କରିଥିଲେ। ନିକୋଲା ଟେସ୍ଲା ଏଠି କ'ଣ କରିଥିଲେ? ନେକ୍ସଟ କ୍ୱେଶ୍ଚିନ୍କୁ, କ୍ୱେଶ୍ଚିନ୍ ନମ୍ବର 4 ଏଠି ଦେଖିବା। କ୍ୱେଶ୍ଚିନ୍ ନମ୍ବର 4 ଏଠି ପଚାରିଛି, "Which is the smallest country in the world by area?" ତ ଏରିଆ ଆକର୍ଡ଼ିଂଲି ସବୁଠାରୁ ଛୋଟ କଣ୍ଟ୍ରି ବିଶ୍ୱର କେଉଁଟା? We have four option: Monaco, Vatican City, San Marino and Liechtenstein. ତ ଏଠି ଯେଉଁ ଚାରିଟା ସିଟି ଦେଇଛି, ଏମାନଙ୍କ ଭିତରୁ ସବୁଠାରୁ ସ୍ମଲେଷ୍ଟ ସିଟି କେଉଁଟା? ତ ଫାର୍ଷ୍ଟ ଯଦି ଅପସନ୍ ଆମେ ଦେଖିବା ମୋନାକୋ, ଆର ଏରିଆ ଯଦି ଆମେ ଦେଖିବା, ଆର area around 2.02 square kilometer. Next ଯଦି ଆମେ ଦେଖିବା ଭ୍ୟାଟିକାନ୍ ସିଟି, ଭ୍ୟାଟିକାନ୍ ସିଟିର ଯଦି ଆମେ ଏରିଆ ଦେଖିବା ଏଠି, ଆର ଏରିଆ ହେଉଛି 0.49 square kilometer, 0.49 square kilometer. And San Marino, San ମ୍ୟାରିନୋର area ହେଉଛି 61 square kilometer. And Liechtenstein, ଲିଚେନଷ୍ଟାଇନ୍ର area ହେଉଛି 160 ସ୍କୋୟାର କିଲୋମିଟର। ତ ଆପଣମାନେ କୁହନ୍ତୁ, ୟା ଭିତରେ ସବୁଠାରୁ ସ୍ମଲେଷ୍ଟ କଣ୍ଟ୍ରି କେଉଁଟା? ତାର ଆନ୍ସର୍ ହେଉଛି option number B, Vatican City, ଯାର ଏରିଆ ହେଉଛି 0.49 square kilometer. ମାନେ କେତେ ଛୋଟ ଆପଣମାନେ ଭାବନ୍ତୁ, ବହୁତ ଛୋଟ। ଓକେ, ଇଏ କେଉଁଠି ଅବସ୍ଥିତ? ଭ୍ୟାଟିକାନ ସିଟି କେଉଁଠି ଅଛି? It is an independent city state enclaved within Rome, Italy. ଇଟଲିର ରୋମ୍ ପାଖରେ ଏ ଦେଶ ଅଛି and serve as the spiritual and administrative center of the Roman Catholic Church, and Vatican City is the residence of the Pope and contains significant religious and cultural sites such as St. Peter's Basilica and the Vatican Museum. ତ ଆ ଭିତରେ ଏଇସବୁ ଜିନିଷ ଅଛି। ଯେତିକି ଜିନିଷ ମୁଁ ଆପଣମାନଙ୍କୁ କହିଲି, ସେତିକି ଜିନିଷ ଭ୍ୟାଟିକାନ ସିଟି ଭିତରେ ଆପଣଙ୍କୁ ମିଳିବ ଆଣ୍ଡ ଇଏ ଇଟଲିର ରୋମ୍ ଭିତରେ ଅଛି। 5 ଏଠି ପଚାରିଲା, which country is known as the land of rising sun? ତ କେଉଁ କଣ୍ଟ୍ରିକୁ ଏଠି ଲ୍ୟାଣ୍ଡ ଅଫ୍ ରାଇଜିଂ ସନ୍ ବୋଲିକି କୁହାଯାଏ? We have four option: China, Japan, South Korea, Thailand. ଏମାନଙ୍କ ଭିତରୁ କେଉଁ ଅପସନ୍ଟା କରେକ୍ଟ ହେବ କୁହନ୍ତୁ। ୟାର କରେକ୍ଟ ଆନ୍ସର୍ ହେଉଛି, I Hope କି ଆପଣମାନେ ଭିଡ଼ିଓ ପଜ୍ କରିକି ମଧ୍ୟ 2 ମିନିଟ୍ ଭାବିଥିବେ, ଆର କରେକ୍ଟ ଆନ୍ସର୍ ହେଉଛି ଜାପାନ। କାହିଁକି? ଫାର୍ଷ୍ଟ ମୁଁ ଚାଇନାକୁ ଏଠି ଡିସ୍କସନ୍ କରୁଛି। ଦେଖନ୍ତୁ, China is the large country in East Asia, ଇଷ୍ଟ ଏସିଆର ସବୁଠାରୁ ବଡ଼ country, with a rich history and a significant cultural influence. It is known for many things like including its ancient civilization, the Great Wall, and being the world's most popular country. କିନ୍ତୁ ଏଠି ଜାପାନକୁ ଏଠି ଆମେ ଲ୍ୟାଣ୍ଡ ଅଫ୍ ରାଇଜିଂ ସନ୍ ବୋଲି କହିଥାଉ। ତାର ରିଜନ୍ କ'ଣ? କ'ଣ ପାଇଁ ଆମେ ଜାପାନକୁ ରାଇଜିଂ ସନ୍ ବୋଲି କହିଥାଉ? Because of its eastern position relative to the Asian continent. Asian କଣ୍ଟିନେଣ୍ଟରେ eastern ପୋଜିସନରେ Japan country ଅଛି। ଓକେ, ଦେନ୍ ସେଇଥିଲାଗି ତାକୁ ଲ୍ୟାଣ୍ଡ ଅଫ୍ ରାଇଜିଂ ସନ୍ ବୋଲିକି କୁହାଯାଏ। ଆଣ୍ଡ ଜାପାନିଜରେ ତାକୁ କ'ଣ କୁହନ୍ତି କହିଲେ? ଜାପାନିଜରେ ତାକୁ କ'ଣ କୁହନ୍ତି? ନିହନ ବୋଲିକି କୁହାଯାଏ। ନିହୋନ, Nihon is a Japanese word and ନିହନର meaning ହେଉଛି ଏଇଆ କି the land of rising sun. ଠିକ୍ ଅଛି। କାହିଁକି ଜାପାନକୁ ଲ୍ୟାଣ୍ଡ ଅଫ୍ ରାଇଜିଂ ସନ୍ କୁହାଯାଏ? Because Asia କଣ୍ଟିନେଣ୍ଟର କେଉଁଠି ଅବସ୍ଥିତ ଇଏ? ଇଷ୍ଟର୍ଣ୍ଣ ପୋଜିସନରେ ଅବସ୍ଥିତ। Okay, so that is why Japan is called the land of rising sun. Okay, and South Korea ହେବନି। ସାଉଥ କୋରିଆ ଏଠି ପପ୍ କଲଚର୍ ପାଇଁ ଫେମସ୍ ଅଛି, right? But it is not known for the land of rising sun. ଥାଇଲାଣ୍ଡରେ ଏଠି କାଫି ସାରା ଟେମ୍ପଲ୍ସ ଅଛି, ହେରିଟେଜ୍ ସାଇଟ୍ ଅଛି, okay, but it is not known for the land of rising sun. Now moving to the next question. Question number 6 ଏଠି ପଚାରିଛି, which is the highest mountain in the world? ପୃଥିବୀର ସବୁଠାରୁ ଉଚ୍ଚତମ ଶୃଙ୍ଗ କେଉଁଟା? K2, ଦେନ୍ ବି ନମ୍ବର ଅପସନ୍ରେ ଏଠି ଦେଇଛି କାଞ୍ଚେନଜୁଙ୍ଗା, ସି ଦେଇଛି ମାଉଣ୍ଟ ଏଭରେଷ୍ଟ ଆଣ୍ଡ ଡି ଦେଇଛି ଲୋଟସି। ତ ଇଏ ଚାରିଟା ଅପସନ୍ ଭିତରୁ କେଉଁ ଅପସନ୍ଟା ହେବ କରେକ୍ଟ? ପୃଥିବୀର ସବୁଠାରୁ ଉଚ୍ଚତମ ଶୃଙ୍ଗ ପ୍ରାୟତଃ ସବୁ ପିଲା ଜାଣିଛନ୍ତି ମାଉଣ୍ଟ ଏଭରେଷ୍ଟ, ମାଉଣ୍ଟ ଏଭରେଷ୍ଟ। କିନ୍ତୁ ଆପଣଙ୍କୁ ଜାଣିଲେ ଗୋଟେ ଜିନିଷ ସକ୍ ହେବ କି 1852 ପର୍ଯ୍ୟନ୍ତ ଏ ଅପସନ୍ ଭିତରୁ ଆଉ ଗୋଟେ ଅପସନ୍ ଅଛି, ଯାହାକୁ ପୃଥିବୀର ସବୁଠାରୁ ଉଚ୍ଚତମ ଶୃଙ୍ଗ ବା ହାଇଏଷ୍ଟ ମାଉଣ୍ଟେନ୍ ବୋଲିକି ତାକୁ ଆକ୍ସେପ୍ଟ କରାଯାଇଥିଲା। ସେଇଟା ହେଉଛି ଅପସନ୍ ବି, କାଞ୍ଚେନଜୁଙ୍ଗା। ଓକେ, ଯେଉଁଟାକି ଇଣ୍ଡିଆନ୍ ନେପାଳ ବର୍ଡ଼ର ପାଖରେ ଅଛି କାଞ୍ଚେନଜୁଙ୍ଗା।
କିନ୍ତୁ ଯେତେବେଳେ ଆଡ଼ଭାନ୍ସ ଟେକ୍ନୋଲୋଜି ଥ୍ରୁରେ ପୁଣି ଏଗେନ୍ ମେଜର୍ କରାଗଲା, ଯେତେବେଳେ ମପାଗଲା, ସେତେବେଳେ ମାଉଣ୍ଟ ଏଭରେଷ୍ଟ ଆସିଗଲା ଯିଏକି ସବୁଠାରୁ ହାଇଏଷ୍ଟ। ଓକେ, ଆଣ୍ଡ ଆମେ ଯଦି ପ୍ରତ୍ୟେକ ଏଠି ଯେତେ ବି ମାଉଣ୍ଟେନ୍ ଅଛି, ଯଦି ସେମାନଙ୍କର ହାଇଟ୍କୁ ଏଠି ଦେଖିବା, ମୁଁ ପ୍ରଥମେ ଇରେଜ୍ କରିଦେଉଛି ସ୍କ୍ରିନ୍କୁ। କେଟୁ ଯେଉଁ ମାଉଣ୍ଟେନ୍ ଅଛି, ଇଏ ଚାଇନାରେ ଅଛି ଆଣ୍ଡ ଆର ହାଇଟ୍ ହେଉଛି ଏଠି 28,251 ଫିଟ୍। କେତେ? 28,251 ଫୁଟ ତାର ହାଇଟ୍। ଯଦି କାଞ୍ଚେନଜୁଙ୍ଗା, ଓକେ, କାଞ୍ଚେନଜୁଙ୍ଗା ଯଦି ଏଠି ଆମେ ଦେଖିବା, ଆର ହାଇଟ୍ ହେଉଛି 28,169 feet. Okay, 28,169 feet. ଏଠି ଯଦି ଦେଖିବା ମାଉଣ୍ଟ ଏଭରେଷ୍ଟ, ମାଉଣ୍ଟ ଏଭରେଷ୍ଟର ଯଦି ହାଇଟ୍ ଏଠି ଦେଖିବା, ମାଉଣ୍ଟ ଏଭରେଷ୍ଟର ହାଇଟ୍ ହେଉଛି 29,031.7 feet. Okay, 29,031.7 feet. ତ ପୁରା ଟେକ୍ନୋଲୋଜିରେ ପୁରା ଏକ୍ଜାକ୍ଟ ମପା ହେଇଯାଇଛି, ତ ଏଥିରେ କୌଣସି ଡାଉଟ୍ ନାହିଁ। ଦେନ୍ ଲୋଟସିର ଯଦି ଆମେ ଦେଖିବା, ଲୋଟସିର ଏଠି ହେଉଛି ତାର ହାଇଟ୍ ହେଉଛି 27,940 feet. Okay, so ଯାହାକୁ ଆମେ କହିଥାଉ ଏଠି ହିମାଳୟ, ହିମାଳୟରେ ଏଇଟା ଅଛି। ଦେନ୍ ଏଠି ମାଉଣ୍ଟ ଏଭରେଷ୍ଟଟା ଏଠି କେଉଁଠି ଅଛି? It is located in the Himalaya on the border between Nepal and the Tibet Autonomous Region. Mount Everest କେଉଁଠି ଅଛି? Himalaya, on the border of Nepal and the Tibet Autonomous Region ଏଠି ଅଛି। ଓକେ, ହିମାଳୟ ଆଉ ନେପାଳର ବର୍ଡ଼ର ମଝିଆ ମଝିରେ ସେଠି ପୋଜିସନରେ ସେ ଅଛି। ଆଣ୍ଡ କେଞ୍ଚେନଜୁଙ୍ଗା କେଉଁଠି ଅଛି? କେଞ୍ଚେନଜୁଙ୍ଗା ବି Nepal and Indian state of Sikkim. ତ ନେପାଳ ସିକିମ୍ ପାଖରେ ଏଇଟା ଅବସ୍ଥିତ। ତ ପ୍ରାୟ ସବୁ ଭାରତରେ ହିଁ ସବୁ ଜିନିଷ ଅଛି। ତାପରେ କେଟୁଟା ଅଛି ଏଠି ଚାଇନାରେ, ବୁଝିହେଲା? ତ ଆଗକୁ ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍ରେ। କ୍ୱେଶ୍ଚିନ୍ ନମ୍ବର 7, ଯେଉଁ ମୋଷ୍ଟ ଫେମସ୍ କାହାଣୀ ଅଛି ରୋମିଓ ଜୁଲିଏଟ୍ଙ୍କର, ତାକୁ କିଏ ଲେଖିଥିଲେ? କିଏ ଲେଖିଥିଲେ ରୋମିଓ ଜୁଲିଏଟ୍ଙ୍କର କାହାଣୀ? Okay, we have four option: William Shakespeare, Charles Dickens, Mark Twain, Jane Austen. ତାର ଆନ୍ସର ହେଉଛି, ଡାଇରେକ୍ଟ କ୍ୱେଶ୍ଚିନ୍ ଇଏ, ୱିଲିୟମ ସେକ୍ସପିୟର। ୱିଲିୟମ ସେକ୍ସପିୟର ଏଠି ରୋମିଓ ଜୁଲିଏଟ୍ଙ୍କର ଏଠି ଷ୍ଟୋରି ସିଏ ଲେଖିଥିଲେ। ଓକେ, ଆଣ୍ଡ କେବେ ଲେଖିଥିଲେ? କେବେ ଲେଖିଥିଲେ? 1597, 1597 ମସିହାରେ ସେ ଲେଖିଥିଲେ। ଓକେ, ତାପରେ ଆଗକୁ ବଢ଼ିବା। କ୍ୱେଶ୍ଚିନ୍ ନମ୍ବର 8 ଏଠି ଚେକ୍ କରିବା। କ୍ୱେଶ୍ଚିନ୍ ନମ୍ବର 8ରେ ଏଠି ପଚାରୁଛି, which is the largest ocean in the world? ପୃଥିବୀର ସବୁଠାରୁ ଲାର୍ଜେଷ୍ଟ ଓସେନ୍ କେଉଁଟା? We have four option: Atlantic Ocean, Indian Ocean, Arctic Ocean, Pacific Ocean. ତ ଆର ଆନ୍ସର୍ ମଧ୍ୟ ବହୁତ ପିଲାମାନଙ୍କୁ ଜଣାଥିବ। ଆର ଆନ୍ସର୍ ହେଉଛି ପେସିଫିକ୍ ଓସେନ୍। ଯଦି ଆମେ ଆର ଏରିଆକୁ ଡିସ୍କସନ୍ କରିବା, ଆର ଏରିଆ ହେଉଛି, ପେସିଫିକ୍ ଓସେନ୍ର ଏରିଆ ହେଉଛି 168 million square kilometer, 168 million square kilometer. ବାକି ଅପସନ୍ ଗୁଡ଼ାକ ମଧ୍ୟ ଚେକ୍ କରିନେବା। ଅପସନ୍ ନମ୍ବର ସିରେ ଆର୍ଟିକ୍ ଓସେନ୍ ଦେଇଛି, ଯାହାର ଏରିଆ ହେଉଛି 15 million square kilometer. Indian Ocean ଏଠି ଯଦି ଦେଖିବା, ଇଣ୍ଡିଆନ୍ ଓସେନ୍ର ଏରିଆ ହେଉଛି 70 million square kilometer and Atlantic Ocean ଯେଉଁଟା, ତାର ଏରିଆ ହେଉଛି 106 million square kilometer. Okay, so this is the second largest ocean in the world. Okay, Atlantic ହେଉଛି ସେକେଣ୍ଡ ଲାର୍ଜେଷ୍ଟ। ସବୁଠାରୁ ବଡ଼ କେଉଁଟା? 168 million square kilometer.
ଯେଉଁଟା ହେଉଛି ଆମର Pacific Ocean. Okay, and third largest କେଉଁଟା? ଥାର୍ଡ଼ ଲାର୍ଜେଷ୍ଟ ହେଉଛି ଇଣ୍ଡିଆନ୍ ଓସେନ୍। ଠିକ୍ ଅଛି, ଇଣ୍ଡିଆନ୍ ଓସେନ୍ ହେଉଛି ଆମର 70 million square kilometer, which stands the third highest in the world. Okay, and Arctic Ocean ହେଉଛି the smallest ocean in the world. Okay, ପୃଥିବୀର ସବୁଠାରୁ ସ୍ମଲେଷ୍ଟ ଓସେନ୍ ହେଉଛି କେଉଁଟା ନା Arctic Ocean, ARCTIC, Arctic Ocean. Now moving to the next question, question number 9. Question number 9 ଏଠି ଚେକ୍ କରିବା। Question number 9 ରେ ଏଠି ପଚାରୁଛି, who was the first person to walk on the moon? ନିମ୍ନୋକ୍ତ ମଧ୍ୟରୁ କିଏ ସେ ପ୍ରଥମ ବ୍ୟକ୍ତି ଥିଲେ ଯିଏକି ମୁନ୍ରେ ପାଦ ରଖିଥିଲେ? We have four option. Option A, Yuri Gagarin, option B, Neil Armstrong, option C, Buzz Aldrin, option D, Michael Collins. ଇଏ ଚାରିଟା ଅପସନ୍ ଭିତରୁ ଆପଣଙ୍କୁ କହିବାକୁ ପଡ଼ିବ କି କିଏ ସେ ପ୍ରଥମ ବ୍ୟକ୍ତି ଥିଲେ ଯିଏକି ମୁନ୍ରେ ପାଦ ରଖିଥିଲେ। ସୋ ସବୁ ଅପସନ୍ ଗୁଡ଼ାକୁ ଏଠି ଡିସ୍କସନ୍ କରିବା। ଫାର୍ଷ୍ଟ ଅପସନ୍ରେ ଦେଇଛି ୟୁରି ଗାଗ୍ରିନ୍। ମନେ ରଖନ୍ତୁ, Yuri Gagarin is the first human ଯିଏକି ସ୍ପେସ୍ରେ ପାଦ ରଖିଥିଲେ। ଓକେ, ଆଣ୍ଡ ଅର୍ବିଟ୍କୁ ମଧ୍ୟ ସେ ପରିକ୍ରମା କରିଥିଲେ। ଆଣ୍ଡ କେବେ ସେ କରିଥିଲେ? 1961ରେ। ଓକେ, ଆଣ୍ଡ ସେ ଟାଇମ୍ ଥିଲା ଏପ୍ରିଲ 12। ଓକେ, ଏପ୍ରିଲ 12 1961ରେ he was the first human ଯିଏକି ସ୍ପେସ୍ରେ ପାଦ ରଖିଥିଲେ। ଓକେ, ଆଣ୍ଡ ନେକ୍ସଟ ଦେଖିବା ଯଦି ନୀଲ ଆର୍ମଷ୍ଟ୍ରଙ୍ଗ, ତ ଇଏ ହିଁ ଥିଲେ ଯିଏକି ପ୍ରଥମେ ମୁନ୍ରେ ପାଦ ରଖିଥିଲେ। Okay, Neil Armstrong was the first human ଯିଏକି ମୁନ୍ରେ ପାଦ ରଖିଥିଲେ। କେବେ? July 20, 1969. Okay, July 20, 1969ରେ ସିଏ ମୁନ୍ରେ ପାଦ ରଖିଥିଲେ। ଓକେ, ଆଣ୍ଡ ଯଦି ନେକ୍ସଟ ସି ନମ୍ବର ଅପସନ୍କୁ ଦେଖିବା, ଏଠି ଲେଖା ହେଇଛି Buzz Aldrin. Buzz Aldrin was the second person to walk on the moon. Neel Armstrong ପରେ ତାପରେ ବଜ୍ ଆଲ୍ଡ୍ରିନ୍ ମୁନ୍ରେ ପାଦ ରଖିଥିଲେ। ସେ କେବେ ରଖିଥିଲେ? କେବେ ପାଦ ରଖିଥିଲେ? ସେମ୍ ଡେଟ୍ରେ, ଜୁଲାଇ 20, 1969। ତାମାନେ ନୀଲ ଆର୍ମଷ୍ଟ୍ରଙ୍ଗ ଆଣ୍ଡ ବଜ୍ ଆଲ୍ଡ୍ରିନ୍, ଇଏ ଦୁଇ ଜଣ ହିଁ ଯାଇଥିଲେ ସାଙ୍ଗରେ, ବୁଝିଗଲା? ଦୁଇ ଜଣ ଯାଇଥିଲେ। ପ୍ରଥମେ ପାଦ ରଖିଲେ କିଏ ନା ନୀଲ ଆର୍ମଷ୍ଟ୍ରଙ୍ଗ, ତାପରେ ପାଦ ରଖିଲେ କିଏ? ବଜ୍ ଆଲ୍ଡ୍ରିନ୍। ଆଣ୍ଡ ସେମାନଙ୍କର ପାଇଲଟ୍ କିଏ ଥିଲେ? ସେମାନଙ୍କର ପାଇଲଟ୍ ଥିଲେ ଇଏ ମାଇକେଲ କଲିନ୍ସ, ବୁଝିପାରିଲେ? କିନ୍ତୁ ଇଏ ପାଦ ରଖିନଥିଲେ, ଇଏ ବାସ୍ ପାଇଲଟ୍ ହିଁ ଥିଲେ। କିନ୍ତୁ ମୁଭ୍ ଯେଉଁମାନେ କରିଥିଲେ, ଯେଉଁମାନେ ମୁନ୍ରେ ପାଦ ରଖିଥିଲେ, ସିଏ ହେଉଛନ୍ତି ନୀଲ ଆର୍ମଷ୍ଟ୍ରଙ୍ଗ ଆଣ୍ଡ ବଜ୍ ଆଲ୍ଡ୍ରିନ୍, ବୁଝିଗଲା? ମାଇକେଲ କଲିନ୍ସ ଥିଲେ ପାଇଲଟ୍। ସେ ଯେଉଁ ସ୍ପେସ୍ରେ ଯାଇଥିଲେ ତାର ପାଇଲଟ୍ ଥିଲେ ମାଇକେଲ କଲିନ୍ସ, ବୁଝିଗଲା? ଏଇଟା ହେଉଛି ଆପଣଙ୍କର question number 9. Question number 10 ଏଠି ପଚାରିଛି କେଉଁଟା? Which country is the largest producer of coffee in the world? ପୃଥିବୀରେ ସବୁଠାରୁ ଅଧିକ କଫି ଉତ୍ପାଦନ କରୁଥିବା ଦେଶ କେଉଁଟା? ଚାରିଟା ଅପସନ୍ ଅଛି, ଭିଏତନାମ, କୋଲମ୍ବିଆ, ବ୍ରାଜିଲ, ଇଥୋପିଆ। ତ ମନେ ରଖନ୍ତୁ, ଇଥୋପିଆ ହେଉଛି ସେଇ ଦେଶ ଯେଉଁ ଦେଶରେ ପ୍ରଥମେ କଫିର ଉଦ୍ଭାବନ କରାଯାଇଥିଲା। ଓକେ, ତାକୁ ଆମେ ବାର୍ଥ ପ୍ଲେସ୍ ବୋଲିକି କହିଥାଉ, ବାର୍ଥ ପ୍ଲେସ୍ ଅଫ୍ କଫି। କଫିର ବାର୍ଥ ପ୍ଲେସ୍ ବୋଲିକି ଆମେ ୟାକୁ କହିଥାଉ। କାହାକୁ? ଇଥୋପିଆକୁ। କିନ୍ତୁ ଯେହେତୁ ଏଠି ପ୍ରଡକ୍ସନ୍ ଉପରେ କ୍ୱେଶ୍ଚିନ୍ ପଚାରିଛି, ସୋ ଅପସନ୍ ହେବ C, Brazil. Brazil is the largest coffee producer in the world. ଠିକ୍ ଅଛି। ଆଉ ବାକି ଏମାନେ ସମସ୍ତେ କଫି ପ୍ରଡକ୍ସନ୍ କରନ୍ତି, ବଟ୍ Brazil is the largest producer ଏଠି କୁହାଯାଏ। ଆଣ୍ଡ ଯଦି ଆମେ କଫିର ବାର୍ଥ ପ୍ଲେସ୍ ଦେଖିବା, ତାହେଲେ ଇଥୋପିଆ ହେଉଛି କଫିର ବାର୍ଥ ପ୍ଲେସ୍। ଡିସ୍କସନ୍ କରିବା କ୍ୱେଶ୍ଚିନ୍ ନମ୍ବର 11କୁ। କ୍ୱେଶ୍ଚିନ୍ ନମ୍ବର 11 ଏଠି ପଚାରିଛି, "What is the capital of Australia?" ଇଏ ଡାଇରେକ୍ଟ କ୍ୱେଶ୍ଚିନ୍। ଆର ଆନ୍ସର୍ ହେଉଛି କାନବେରା। Okay. Which country gifted the Statue of Liberty to the USA? ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ କି ୟୁଏସ୍ ଯେଉଁ ଫେମସ୍ ଅଛି ଷ୍ଟାଚ୍ୟୁ ଅଫ୍ ଲିବର୍ଟି ପାଇଁ, ସେ ଯେଉଁ ଷ୍ଟାଚ୍ୟୁଟା ଗୋଟେ କଣ୍ଟ୍ରି ଦ୍ୱାରା ଗିଫ୍ଟେଡ୍ ଷ୍ଟାଚ୍ୟୁ। ଆମେରିକା ତାକୁ ନିଜେ ତିଆରି କରିନି। ତେଣୁ ଏଠି ପଚାରିଛି କି କେଉଁ କଣ୍ଟ୍ରି ଆମେରିକାକୁ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଗିଫ୍ଟ କରିଥିଲା? ତାର ଆନ୍ସର୍ ହେଉଛି ଫ୍ରାନ୍ସ। ଫ୍ରାନ୍ସ ଏଠି ଷ୍ଟାଚ୍ୟୁ ଅଫ୍ ଲିବର୍ଟିକୁ ଏଠି କ'ଣ କରିଥିଲା? ଗିଫ୍ଟ କରିଥିଲା। କେବେ? 1886ରେ। ଠିକ୍ ଅଛି। For the American Declaration of Independence and symbolize the enduring friendship between the two nation. ତ ଦୁଇ ଜଣ ନେସନ୍ର ଗୁଡ୍ ରିଲେସନ୍ ପାଇଁ ଫ୍ରାନ୍ସ ଏଠି ଆମେରିକାକୁ ଗିଫ୍ଟ କରିଥିଲା ଷ୍ଟାଚ୍ୟୁ ଅଫ୍ ଲିବର୍ଟି। 13ରେ ଏଠି ପଚାରିଛି, Who developed the theory of relativity? ଏଠି ସାଇଣ୍ଟିଷ୍ଟମାନଙ୍କ ବିଷୟରେ ପଚାରିଛି, କିଏ ଏଠି ଥିଓରି ଅଫ୍ ରିଲେଟିଭିଟିକୁ ଡେଭଲପ୍ କରିଥିଲେ? We have four option: Isaac Newton, Galileo, Albert Einstein and Stephen Hawking. Isaac Newton ଏଠି ଥିଓରି ଅଫ୍ ମୋସନ୍ ବିଷୟରେ କହିଥିଲେ। ଥିଓରି ଅଫ୍ ମୋସନ୍, ଯାହାକୁ ଆମେ theory of laws of motion ବିଷୟରେ ସେ ଇନଭେଣ୍ଟ କରିଥିଲେ। କିଏ? Isaac Newton. Galileo ଏଠି କ'ଣ ଡିସ୍କଭର କରିଥିଲେ? Galileo made a significant contribution to the scientific revolution, including his work on the motion and telescopic observation. Telescopic observation ବିଷୟ ଉପରେ ମୋଷ୍ଟ ପ୍ରୋବାବଲି ସିଏ ତାଙ୍କର ଅବଦାନ ଥିଲା। ନେକ୍ସଟ ଆସିଲା Albert Einstein, which is our right answer. ତ ଆମର ଅପସନ୍ ନମ୍ବର ସି ହେଉଛି କରେକ୍ଟ। ଆଲବର୍ଟ ଆଇନଷ୍ଟାଇନ୍ ହିଁ ଏଠି ଥିଓରି ଅଫ୍ ରିଲେଟିଭିଟି ବିଷୟରେ ବାହାର କରିଥିଲେ, ଯେଉଁଟାକି ଆପଣଙ୍କର କେବେ ପବ୍ଲିଶ ହେଇଥିଲା? ଏଇଟା ପବ୍ଲିଶ ହେଇଥିଲା 1915ରେ ପବ୍ଲିଶ ହେଇଥିଲା। ଓକେ, ଯେଉଁ 1915ରେ ପବ୍ଲିଶ ହେଇଥିଲା ଜେନେରାଲ ରିଲେଟିଭିଟି ଆଣ୍ଡ 1905ରେ, ଓକେ, 1905ରେ ସ୍ପେସିଆଲ ରିଲେଟିଭିଟି ପବ୍ଲିଶ ହେଇଥିଲା। ସ୍ପେସିଆଲ ରିଲେଟିଭିଟି, ଓକେ, ମୁଁ ଏଇଟା ଇରେଜ୍ କରୁଛି। 1905ରେ ହେଇଥିଲା କ'ଣ? ସ୍ପେସିଆଲ ରିଲେଟିଭିଟି। ଆଣ୍ଡ 1915ରେ ଏଠି ହେଇଥିଲା କ'ଣ? ଜେନେରାଲ ରିଲେଟିଭିଟି। ଠିକ୍ ଅଛି। ଆଣ୍ଡ ତାଙ୍କର ଗୋଟେ ବହୁତ ଫେମସ୍ ଫର୍ମୁଲା ଥିଲା, E is equal to m c square. Okay, next ଥିଲା ଆମର ନେକ୍ସଟ ଅପସନ୍ ହେଉଛି କ'ଣ? Stephen Hawking. Stephen Hawking is not the right answer. He was not discover the theory of relativity. ସେ କସ୍ମୋଲୋଜି ଉପରେ ପ୍ରାୟତଃ ବେଶୀ ରିସର୍ଚ୍ଚ କରିଥିଲେ ଆଣ୍ଡ ବ୍ଲାକ୍ ହୋଲ୍ ବିଷୟରେ ବେଶୀ ରିସର୍ଚ୍ଚ କରିଥିଲେ। ବଟ୍ ଷ୍ଟିଫେନ୍ ହକିଂ ଏଠି ରିଲେଟିଭିଟି ଉପରେ କୌଣସି ଏଠି ଡିସ୍କଭର କରିନଥିଲେ ବା କିଛି ବି ଥିଓରିସ୍ ଏଠି ଡେଭଲପ୍ କରିନଥିଲେ। କ୍ୱେଶ୍ଚିନ୍ ନମ୍ବର 14 ଏଠି ପଚାରୁଛି କ'ଣ? What is the largest desert in the world? କେଉଁ ଡିଜର୍ଟ ହେଉଛି ସବୁଠାରୁ ଲାର୍ଜେଷ୍ଟ ଇନ୍ the world? ତାର ଆନ୍ସର୍ ହେଉଛି ସାହାରା ଡିଜର୍ଟ। ଓକେ, ଇଏ direct question. Which planet is known as the red planet? ପ୍ରାୟତଃ ଏ କ୍ୱେଶ୍ଚିନ୍କୁ ଦୁଇଥର ଖଣ୍ଡେ ମୁଁ ରିପିଟ୍ କଲିଣି, ଏଇଟା ଟାଇପିଂରେ ହେଉଛି। ତାର ଆନ୍ସର୍ ହେଉଛି କେଉଁଟା? ମାର୍ସ, because iron oxide ଅଛି Because of iron oxide. And ଇଏ ଯେତେବେଳେ ସନଲାଇଟ୍ କଣ୍ଟାକ୍ଟରେ ଆସେ, ସେତେବେଳେ ତାର ଆପିୟରାନ୍ସଟା ରେଡ୍ ଦେଖାଯାଏ। ବୁଝିଗଲା? So Mars is the answer. Is the author of Harry Potter series? କିଏ ଏଠି ହ୍ୟାରି ପଟର ସିରିଜ୍କୁ ଏଠି ଲେଖିଥିଲେ କିଏ? ଆର ଆନ୍ସର ହେଉଛି ଜେ.କେ. ରଲିଂ। ଜେ.କେ. ରଲିଂ। ଏଠି ଜେ.ଆର୍.ଆର୍. ଟଲକିନ୍, ଇଏ ସମସ୍ତେ ବହୁତ ବଡ଼ ବଡ଼ ଅଥର ଆଣ୍ଡ ସମସ୍ତେ ସିରିଜ୍ ଲେଖିଛନ୍ତି ଆଣ୍ଡ ଯେଉଁ ବି ସିରିଜ୍ ଲେଖିଛନ୍ତି ପ୍ରାୟ ୱାଇଡ଼ଲି ଫେମସ୍। ହ୍ୟାରି ପଟରର ଏଠି ଅଥର ହେଉଛନ୍ତି ଜେ.କେ. ରଲିଂ। ଆଣ୍ଡ ଫାର୍ଷ୍ଟ ଅପସନ୍ରେ ଯେଉଁ ନେମ୍ ଅଛି ଜେ.ଆର୍.ଆର୍. ଟଲକିନ୍, ସେ କେଉଁଟା ଲେଖିଥିଲେ? ଦ ହବିଟ୍। ଦ ହବିଟ୍, ଦ ହବିଟ୍ ଏଠି ସିରିଜ୍କୁ ସିଏ ଲେଖିଥିଲେ। ଆଣ୍ଡ ନେକ୍ସଟ ଯେଉଁ ଅଛି ଅପସନ୍ ବିରେ ଜର୍ଜ ଆର୍.ଆର୍. ମାର୍ଟିନ୍, ସିଏ କ'ଣ ଲେଖିଥିଲେ? ସିଏ ଲେଖିଥିଲେ A Song of Ice, A Song of Ice and ଆଉ କ'ଣ ଲେଖିଥିଲେ? ଫାୟାର ସିରିଜ୍। ଓକେ, ଯେଉଁଟାକି ଇନ୍ସପାୟାର ଥିଲା କେଉଁଥିରୁ ନା Game of Thrones, Game of Thrones. Okay, ତାପରେ ଗେମ୍ ଅଫ୍ ଥ୍ରୋନ୍ସ ଆପଣ ଦେଖିଥିବେ, ଗୋଟେ ଟେଲିଭିଜନ ସିରିଜ୍ ଥିଲା ଯେଉଁଟାକି ଇନ୍ସପାୟାର ହେଇଥିଲା ଜର୍ଜ ଆର୍.ଆର୍. ମାର୍ଟିନଙ୍କ ଏଠି ଲେଖାରୁ। ତାପରେ ଅପସନ୍ ନମ୍ବର ସି ଯେଉଁଟାକି ଆମର ହ୍ୟାରି ପଟର ସିରିଜ୍ ଲେଖିଥିଲେ। ଆଣ୍ଡ ଅପସନ୍ ନମ୍ବର ଡି ଯେଉଁଟାକି ହେଉଛି କ'ଣ? ସୁଜାନି କୋଲିନ୍ସ, ସୁଜେନ୍ କୋଲିନ୍ସ। ତ ସିଏ କ'ଣ ଲେଖିଥିଲେ? ସିଏ ହଙ୍ଗର ଗେମ୍ ସିରିଜ୍କୁ ଲେଖିଥିଲେ। ହଙ୍ଗର ଗେମ୍ ସିରିଜ୍କୁ ସିଏ ଲେଖିଥିଲେ। ଠିକ୍ ଅଛି, କିଏ? ସୁଜେନ୍ କଲିନ୍ସ। ଆଗକୁ ବଢ଼ିବା, Question number 17. Which is the largest mammal in the world? ପୃଥିବୀର ସବୁଠାରୁ ଲାର୍ଜେଷ୍ଟ ମାମାଲ ଏଠି କିଏ? African elephant, blue whale, great white shark, polar bear. Shark ଦେଖନ୍ତୁ, ସାର୍କ ଗୋଟେ ହେଉଛି ଫିସ୍, ତେଣୁ ଇଏ ବିଲକୁଲ ବି ମାମାଲ ନୁହେଁ। Okay, African elephant, African elephant ଏଠି ନୁହେଁ, ଇଏ ହେଉଛି ଲ୍ୟାଣ୍ଡ ମ୍ୟାମାଲ। ଆକୁ କୁହନ୍ତି କ'ଣ? ଲ୍ୟାଣ୍ଡ ମ୍ୟାମାଲ ଆକୁ କୁହନ୍ତି, land mammal. So African elephant is not a largest mammal, it's a land mammal. Okay, and ତାର ୱେଟ୍ ଯଦି ଆମେ ଦେଖିବା, it is almost 12,000 pounds. Okay, car African ଏଲିଫେଣ୍ଟର wait ହେଉଛି around 12,000 pounds. And R height ଯଦି ଦେଖିବା, ଆର ହାଇଟ୍ ହେଉଛି 10 to 13 feet. R height ହେଉଛି 10 to 13 feet. Next number option ହେଉଛି blue whale. Blue whale is the right answer. ଏଠି ବ୍ଲୁ ହ୍ୱେଲ୍ ହେଉଛି ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ ମାମାଲ। ଓକେ, ଆଣ୍ଡ ଆର ୱେଟ୍ କେତେ? ଆର ୱେଟ୍ ଯଦି ଆମେ ଦେଖିବା, ପାଖାପାଖି 200 tons, 200 tons. Okay, and ଆର ଯଦି ଲେନ୍ଥ ଆମେ ଦେଖିବା, length is up to 100 feet, 100 feet ପାଖାପାଖି ଆର length. Okay, so this is the right answer. Then next ଆସିଲା great white shark. Great white shark is a large predatory fish. It's not a mammal. ଇଏ ଗୋଟେ ମାମାଲ ନୁହେଁ। ନେକ୍ସଟ ହେଉଛି କ'ଣ? Polar bear. Polar bear are the largest land carnivores, but they are not the largest mammal. What is the currency of Japan? ଜାପାନର କରେନ୍ସି କେଉଁଟା? ୟାନ୍। ଓକେ, ତାର ଅପସନ୍ ନମ୍ବର ଏ ହେଉଛି କରେକ୍ଟ, ୟାନ୍। ନେକ୍ସଟ ଯିବା question number 19। Question number 19 ଏଠି ପଚାରିଛି, Who was the first woman to win Nobel Prize? କିଏ ପ୍ରଥମ ମହିଳା ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ? Who was the first woman to win Nobel Prize? ତାର ଆନ୍ସର ହେଉଛି Marie Curie. Option number A ହେଉଛି ଏହାର କରେକ୍ଟ ଆନ୍ସର। ସେ କେବେ ପାଇଥିଲେ? 1903ରେ ସେ ପାଇଥିଲେ ନୋବେଲ ପ୍ରାଇଜ୍ ଫାର୍ଷ୍ଟ। ଆଣ୍ଡ ସେ କ'ଣ ପାଇଁ ପାଇଥିଲେ? ଫିଜିକ୍ସ। ତାଙ୍କ ରିସର୍ଚ୍ଚ ଥିଲା ଫିଜିକ୍ସ ଉପରେ। ଠିକ୍ ଅଛି, ଫିଜିକ୍ସ ଉପରେ ରିସର୍ଚ୍ଚ କରିଥିଲେ। ଆଣ୍ଡ ତାପରେ ବି ସେ ସେକେଣ୍ଡ ନୋବେଲ ପ୍ରାଇଜ୍ ମଧ୍ୟ ପାଇଥିଲେ। କେବେ ନା 1911ରେ ପାଇଥିଲେ for discovery of radium and polonium. ସେ ରେଡ଼ିୟମ୍ ଆଣ୍ଡ ପୋଲୋନିୟମ୍ ଉପରେ ରିସର୍ଚ୍ଚ କରିକି 1911ରେ ତାଙ୍କର ସେକେଣ୍ଡ ନୋବେଲ ପ୍ରାଇଜ୍ ସେ ପାଇଥିଲେ। ମନେ ରହିଲା? ତ ଦୁଇଟା ନୋବେଲ ପ୍ରାଇଜ୍ ପାଇଛନ୍ତି। ଗୋଟେ ହେଉଛି 1903ରେ, ଯେଉଁଟାକି ଫିଜିକ୍ସ ଉପରେ ସେ ରିସର୍ଚ୍ଚ କରିଥିଲେ, ଆଣ୍ଡ 1911ରେ ମଧ୍ୟ ପାଇଛନ୍ତି, ଯେଉଁଟାକି ତାଙ୍କର ସେକେଣ୍ଡ ଥିଲା, ଯେଉଁଟାକି ଥିଲା ରେଡ଼ିୟମ୍ ଆଣ୍ଡ ପୋଲୋନିୟମ୍ ଉପରେ ତାଙ୍କର ଡିସ୍କଭରି ଥିଲା। ଓକେ, ସୋ ଆଗକୁ ବଢ଼ିବା। Which is the smallest planet in our solar system? କେଉଁଟା ସବୁଠାରୁ ସ୍ମଲେଷ୍ଟ ପ୍ଲାନେଟ୍? ଆନ୍ସର ହେଉଛି ଏଠି Mercury. Okay, now question number 21 ଦେଖିବା। Who is known as the father of computer? କିଏ ଫାଦର ଅଫ୍ କମ୍ପ୍ୟୁଟର ଭାବେ ଏଠି ଜଣା? ସୋ ତାର ଆନ୍ସର ହେଉଛି ଚାର୍ଲସ ବ୍ୟାବେଜ। ଚାର୍ଲସ ବ୍ୟାବେଜ ଏଠି ଫାଦର ଅଫ୍ କମ୍ପ୍ୟୁଟର ଭାବେ ଜଣା। ସିଏ କେବେ ଏଠି ଇନଭେଣ୍ଟ କରିଥିଲେ? 1830ରେ ଏଠି ଇନଭେଣ୍ଟ କରିଥିଲେ କିଛି କମ୍ପ୍ୟୁଟର ଇଞ୍ଜିନ୍, ବଟ୍ ସେଟା ସକ୍ସେସଫୁଲ୍ ହେଇପାରିନଥିଲା, ସେଟା ପୂରଣ ହେଇପାରିନଥିଲା, ବଟ୍ ମଡ଼ର୍ଣ୍ଣ କମ୍ପ୍ୟୁଟରରେ ତାର ବ୍ୟବହାର କରାଯାଇଥିଲା। ଆଣ୍ଡ ସେକେଣ୍ଡ ଦେଖନ୍ତୁ, ସେକେଣ୍ଡ ନମ୍ବର ଅପସନ୍କୁ ବି ମଧ୍ୟ ଏଠି ବୁଝିବା। ସେକେଣ୍ଡ ନମ୍ବର ଅପସନ୍ରେ ଯେଉଁ ଦେଇଛି ଆଲାନ୍ ଟର୍ନିଂ, ଆଙ୍କୁ କୁହାଯାଏ father of theoretical computer science. Theoretical computer ସାଇନ୍ସର father ବୋଲିକି ଆଙ୍କୁ କୁହାଯାଏ। ଫାଦର ମାନେ ଏଠି ହେଉଛି ଜନକ ଯାହାକୁ କୁହନ୍ତି, ଯିଏକି ପୁରା ଇନଭେଣ୍ଟ କରିଥିଲେ, ତାର ଥିଓରି ହିଁ ଯିଏ ଫାର୍ଷ୍ଟ ଇନଭେଣ୍ଟ କରିଥିଲେ ତାକୁ ଫାଦର ବୋଲିକି କୁହାଯାଏ। ଦେନ୍ ଥାର୍ଡ଼ ନମ୍ବର ଏଠି, ଥାର୍ଡ଼ ନମ୍ବର ଅପସନ୍ରେ ଏଠି କ'ଣ କାହା ନାଁ ଦେଇଛି? ଜନ୍ ଭନ୍ ନ୍ୟୁମ୍ୟାନ୍। ତ John von Neumann, who made a significant contribution to the computer science, including the development of architecture that is basis for the most modern computer known as the von Neumann architecture. ତ ତାଙ୍କ ନାଁରେ ହିଁ ଏଠି ଭୋନ୍ ନ୍ୟୁମ୍ୟାନ୍ କମ୍ପ୍ୟୁଟର ବୋଲିକି ଆର୍କିଟେକ୍ଚର ଯେଉଁମାନେ କରୁଛନ୍ତି ସେମାନେ ପ୍ରାୟ ଆଙ୍କ ନାଁ ବହୁତ ପଢ଼ିଥିବେ। ତାଙ୍କର ନେମ୍ରେ ହିଁ ଏଠି ଭୋନ୍ ନ୍ୟୁମ୍ୟାନ୍ ଆର୍କିଟେକ୍ଚର ବୋଲିକି କୁହାଯାଏ। ଇଏ ପ୍ରଥମେ କ'ଣ ଇନଭେଣ୍ଟ କରିଥିଲେ ନା ଯେଉଁ ଆର୍କିଟେକ୍ଚର ଥିଲା, ଯେଉଁ ସବୁ ଆର୍କିଟେକ୍ଚର ତିଆରି ହୁଏ ସେସବୁ ନର୍ମାଲି ପେପରରେ ତିଆରି ହେଉଥିଲା, କିନ୍ତୁ ଇଏ ହିଁ ଫାଷ୍ଟ ଥିଲେ ଯିଏକି ତାକୁ ମଡ଼ର୍ଣ୍ଣାଇଜ୍ କରିଥିଲେ, ତାକୁ କମ୍ପ୍ୟୁଟରରେ ଡିଜାଇନ୍ କରିବା ଷ୍ଟାର୍ଟ କରିଥିଲେ। ସୋ ତାଙ୍କ ନାଁରେ ହିଁ ଜନ୍ ଭନ୍ ନ୍ୟୁମ୍ୟାନ୍ ଆର୍କିଟେକ୍ଚର ବୋଲିକି ତାଙ୍କୁ କୁହାଯାଏ। ଓକେ, ଆଣ୍ଡ ଯେଉଁ ଲାଷ୍ଟ ନମ୍ବର ଅପସନ୍ ଅଛି ଷ୍ଟିଭ୍ ଜବ୍ସ, ସିଏ କୋ ଫାଉଣ୍ଡର ଅଫ୍ ଆପେଲ୍, ତେଣୁ ତାଙ୍କର ୟା ସହିତ କିଛି ଲେନଦେନ ନାହିଁ। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 22 ଏଠି ପଚାରିଛି, which is the largest bone in the human body? Okay, ମଣିଷ ଶରୀରର ସବୁଠାରୁ ଲଙ୍ଗେଷ୍ଟ ବୋନ୍ କେଉଁଟା? ଫିମର, ଟିବିଆ, ହ୍ୟୁମେରସ୍, ରେଡ଼ିୟସ୍। ତାର ଅପସନ୍ ହେଉଛି, ବହୁତ ପିଲାମାନଙ୍କୁ ଏଇଟା ଜଣାଥିବ, ଫିମର। ଓକେ, ଯେଉଁଟାକି ଆମର ହିପ୍ ଠାରୁ ଆରମ୍ଭ କରିକି ନିଜ୍ ପର୍ଯ୍ୟନ୍ତ ଯାଉଛି ଆଣ୍ଡ ଇଏ ଆମ ବଡି ୱେଟ୍କୁ ମଧ୍ୟ କଣ୍ଟ୍ରୋଲ କରୁଛି। Okay, and it is not only longest but also the strongest bone. ଆମ ଶରୀରର ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ବୋନ୍ ମଧ୍ୟ ଫିମର ହିଁ ହେଇଥାଏ।
ହେଲା, କ୍ୱେଶ୍ଚିନ୍ ନମ୍ବର 23 ଏଠି ଦେଖିବା। କ୍ୱେଶ୍ଚିନ୍ ନମ୍ବର 23ରେ ଏଠି କହୁଛି, who was the first president of the United States, ଯାହାକୁ ଆମେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ବୋଲିକି କହୁଛେ? So we have four option: Thomas Jefferson, Abraham Lincoln, George Washington and John Adams. The first president କିଏ ଥିଲେ? ଆର ଆନ୍ସର୍ ହେଉଛି ଜର୍ଜ ୱାସିଂଟନ୍ସ। ଜର୍ଜ ୱାସିଂଟନ୍ସ ଥିଲେ ଆମେରିକାର ଫର୍ଷ୍ଟ ପ୍ରେସିଡେଣ୍ଟ। ତାଙ୍କର ଟେନ୍ୟୁର କେବେ ଥିଲା? ତାଙ୍କର ଟେନ୍ୟୁର ଥିଲା 1789 to 1797. Okay, ତ ତାଙ୍କର ଟେନ୍ୟୁର ଥିଲା 1789 to 1797 and he was the first president. And ତାଙ୍କୁ ଆଉ ବି କ'ଣ କୁହାଯାଏ? ଫାଦର ଅଫ୍ his country ବୋଲିକି କୁହାଯାଏ। ମାନେ ସିଏ ଏମିତି ଜଣେ ପ୍ରେସିଡେଣ୍ଟ ଯାହାକୁ କି ନିଜ ଦେଶର ହିଁ ଜନକ ବୋଲିକି କୁହାଯାଉଥିଲା। Okay, and for his leadership in the American Revolutionary War and his role in establishing the presidency. ତ ଆମେରିକା ଯେଉଁ ଏତେ ଗ୍ରେଟ୍ ହେଇଛି, ସୋ ତାଙ୍କର ମଧ୍ୟ ବହୁତ ବଡ଼ ଭୂମିକା ଅଛି, ବୁଝିଗଲା? ଦେନ୍ ଅପସନ୍ ଏରେ ଯେଉଁଟା ଦେଇଛି ଥୋମାସ୍ ଜେଫରସନ୍, ସିଏ ଥିଲେ ଥାର୍ଡ଼ ପ୍ରେସିଡେଣ୍ଟ ଥିଲେ, ଥାର୍ଡ଼ ପ୍ରେସିଡେଣ୍ଟ ଥିଲେ ଆଣ୍ଡ ତାଙ୍କର ଟେନ୍ୟୁର ଥିଲା 1801 to 1809. Okay, so ତାପରେ ଅପସନ୍ ନମ୍ବର ବିରେ ଦେଇଛି ଆବ୍ରାହିମ୍ ଲିଙ୍କନ୍। ଆବ୍ରାହିମ୍ ଲିଙ୍କନ୍ ହେଉଥିଲେ 16th president ଥିଲେ, 16th president ଥିଲେ। ତାଙ୍କର ଟେନ୍ୟୁର କେବେ ଥିଲା? 1861 to 1865 ଥିଲା ତାଙ୍କର tenure. Okay, and option number D ଯଦି ଦେଖିବା, ଜନ୍ ଆଦାମ୍ସ, ସିଏ ଥିଲେ ସେକେଣ୍ଡ ପ୍ରେସିଡେଣ୍ଟ ଥିଲେ। ଜନ୍ ଆଦାମ କ'ଣ ଥିଲେ ନା ସେକେଣ୍ଡ ପ୍ରେସିଡେଣ୍ଟ ଥିଲେ ଆଣ୍ଡ ତାଙ୍କର ଟେନ୍ୟୁର ଯଦି ଦେଖିବା, ତାଙ୍କର ଟେନ୍ୟୁର ଥିଲା 1797 to 1801 ଥିଲା ତାଙ୍କର tenure. Okay, question number 24 ଏଠି ପଚାରିଛି, which is the most widely spoken language in the world? So ପୃଥିବୀରେ ସବୁଠାରୁ ଅଧିକା ସ୍ପୋକେନ୍ ଲାଙ୍ଗୁଏଜ୍ କେଉଁଟା କୁହନ୍ତୁ ଆପଣ? ମ୍ୟାକ୍ସିମମ୍ ପିଲା ଭାବୁଥିବେ English, but English is wrong. ଏଠି ୱାଇଡଲି ସ୍ପୋକେନ୍ ଲାଙ୍ଗୁଏଜ୍ ହେଉଛି Chinese language. Okay, so ଏଠି ଯଦି ଆମେ ଇଂଲିଶ ବିଷୟରେ କହିବା, English is one of the most widely spoken language in the world, specially as the second language. Second language ହିସାବରେ ଏଠି ଇଂଲିଶକୁ ୱାଇଡଲି ପପୁଲାର ଅଛି। କାରଣ ଦେଖନ୍ତୁ, ଆମର ଫାଷ୍ଟ ମଦର ଟଙ୍ଗ ହେଉଛି କ'ଣ? ଓଡ଼ିଆ। ଅର୍ ସପୋଜ୍ କରନ୍ତୁ ଆମ ଭାରତର ଏଠି ଆମେ ଯଦି ଭାରତ ବିଷୟ ହିସାବରେ ଦେଖିବା, ତ ହିନ୍ଦୀ ହେଉଛି ଆମର ମୋଷ୍ଟ ଫେମସ୍ ଲାଙ୍ଗୁଏଜ୍, ଆମ ଭାରତୀୟ ଭାଷା। ତାପରେ ଆମେ ଇଂଲିଶକୁ ପ୍ରାୟୋରିଟି ଦେଉଛେ ନା। ଇଂଲିଶ ତ ଆମର ଫାର୍ଷ୍ଟ ଲାଙ୍ଗୁଏଜ୍ ନୁହେଁ। English is not our first language, English is our second language. Okay, ତେଣୁ ୱାଇଡଲି ସ୍ପୋକେନ୍ ଯେହେତୁ କଥା କୁହାଯାଉଛି, ସୋ ତାର ଆନ୍ସର୍ ହେବ Chinese. Okay, so Chinese is the most widely spoken language. And Hindi ହେଉଛି ଆମର ଗୋଟେ ନେଟିଭ୍ ଲାଙ୍ଗୁଏଜ୍, ଆମ ଭାରତୀୟ ଭାଷା। ତେଣୁ it is not a world language. ଏଟା ୱାଇଡଲି ସ୍ପୋକେନ୍। ୱାଇଡଲି ସ୍ପୋକେନ୍ ମାନେ ଯେଉଁଟାକି ଆମ ଦେଶ ବାହାରେ ମଧ୍ୟ ଯେଉଁ ଭାଷାକୁ କୁହାଯାଉଥିବ। ହିନ୍ଦୀ ଭାଷାକୁ କେବଳ ହିନ୍ଦୀ ଭାଷୀୟ ଲୋକମାନେ ହିଁ କହିବେ। ଆମ ଭାରତର ଲୋକ ବା ଆମ ଭାରତ ବାହାରେ ଯେଉଁ ଲୋକ ସବୁ ରହୁଛନ୍ତି, ଭାରତୀୟ ଯେଉଁମାନେ ରହୁଛନ୍ତି, ସେମାନେ କହିପାରିବେ। କିନ୍ତୁ ତା ମାନେ ନୁହେଁ ଯେ ବାହାର ଫରେନ୍ ଲୋକମାନେ ହିନ୍ଦୀ କହିବେ। ହଁ, ଆପଣ ଦେଖୁଛନ୍ତି ସୋସିଆଲ ମିଡ଼ିଆରେ କିଛି କିଛି ଲୋକ କହୁଛନ୍ତି, ବଟ୍ ତାକୁ ଅଫିସିଆଲି ତ କୁହାଯିବନି ନା କି ବହୁତ ହ୍ୟୁଜଲି କେତେ କହୁଛନ୍ତି। ସମସ୍ତେ କହୁଛନ୍ତି, କିଛି କିଛି ଲୋକ ଯେଉଁମାନେ ଶିଖୁଛନ୍ତି କହୁଛନ୍ତି। Okay, but Hindi is a native language, it is not a widely spoken language in the world. So question number 25ରେ ଏଠି ପଚାରିଛି, what is the main ingredient in the traditional Japanese sushi? Sushi ହେଉଛି ଜାପାନର ଗୋଟେ ଖାଦ୍ୟ। ତେଣୁ ଯେଉଁ ସୁସି ହେଇଛି, ସୁସି ଯେଉଁ ଖାଦ୍ୟ ଅଛି, ଆର ମେନ୍ ଇନଗ୍ରିଡ଼ିଏଣ୍ଟ କେଉଁଟା? Rice, noodles, okay, seaweed, soya sauce. So ଆର ଆନ୍ସର୍ ହେଉଛି ରାଇସ୍। ତ ସୁସି କେମିତି ତିଆରି ହୁଏ? ସୁସି ଏଠି ଦେଖନ୍ତୁ, ସୁସି ଏଠି ରାଇସ୍ ପ୍ଲସ୍ ଯାହାକୁ ଆମେ ଏଠି କହିଥାଉ rice and vinegar plus salt, okay. ତ ଏଇଟା ମିଶିକି ଏଠି ସୁସି ତିଆରି ହେଇଥାଏ, ବୁଝିଗଲା? ତ ଇଏ 25 କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କଲି। ନେକ୍ସଟ 25 କ୍ୱେଶ୍ଚିନ୍କୁ ଆମେ ସେକେଣ୍ଡ ପାର୍ଟରେ ଏଠି ଡିସ୍କସନ୍ କରିବା। So thank you so much, everyone.